ଶିଖମାନଙ୍କର ସବୁଠୁ ବଡ଼ ଧାର୍ମିକ ସ୍ଥଳ ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଉତ୍ତରପ୍ରଦେଶର ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ମନ୍ଦିରରେ ଥିବା ପବିତ୍ର ଗୁରୁ ଗ୍ରନ୍ଥ ସାହିବକୁ ଅସମ୍ମାନ କରିବାକୁ ପ୍ରୟାସ କରିଥିଲା। ଯୁବକ ଜଣକ ସେଠାରେ ଥିବା କୃପାଳ ଉଠାଇବାରୁ ଉପସ୍ଥିତ ଲୋକେ ସଂଘବଦ୍ଧ ଭାବେ ପିଟି ପିଟି ଯୁବକଙ୍କୁ ମାରି ଦେଇଛନ୍ତି। ଏହି ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିର ପରିସରରେ ଉତ୍ତେଜନା ଲାଗି ରହିଛି। ଶତାଧିକ ଲୋକ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅମୃତସର ଡିସିପି କହିଛନ୍ତି, ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ବୟସ 24ରୁ 25 ବର୍ଷ ହେବ। ପୋଲିସ ମନ୍ଦିରରେ ଲାଗିଥିବା ସବୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଦେଖିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି। ଶିଖମାନଙ୍କର ସବୁଠୁ ବଡ଼ ଧାର୍ମିକ ସ୍ଥଳ ସ୍ୱର୍ଣ୍ଣ ମନ୍ଦିରରେ ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ଉତ୍ତରପ୍ରଦେଶର ଜଣେ ଯୁବକ ଗତକାଲି ସନ୍ଧ୍ୟାରେ ମନ୍ଦିରରେ ଥିବା ପବିତ୍ର ଗୁରୁ ଗ୍ରନ୍ଥ ସାହିବକୁ ଅସମ୍ମାନ କରିବାକୁ ପ୍ରୟାସ କରିଥିଲା। ଯୁବକ ଜଣକ ସେଠାରେ ଥିବା କୃପାଳ ଉଠାଇବାରୁ ଉପସ୍ଥିତ ଲୋକେ ସଂଘବଦ୍ଧ ଭାବେ ପିଟି ପିଟି ଯୁବକଙ୍କୁ ମାରି ଦେଇଛନ୍ତି। ଏହି ଘଟଣା ପରେ ସ୍ୱର୍ଣ୍ଣ ମନ୍ଦିର ପରିସରରେ ଉତ୍ତେଜନା ଲାଗି ରହିଛି। ଶତାଧିକ ଲୋକ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅମୃତସର ଡିସିପି କହିଛନ୍ତି, ଯୁବକଙ୍କ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ମୃତକଙ୍କ ବୟସ 24ରୁ 25 ବର୍ଷ ହେବ। ପୋଲିସ ମନ୍ଦିରରେ ଲାଗିଥିବା ସବୁ ସିସିଟିଭି ଫୁଟେଜ ଯାଞ୍ଚ କରୁଛି। ସିସିଟିଭି ଫୁଟେଜ ଦେଖିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଡିସିପି କହିଛନ୍ତି।